ଆମ ମାନଙ୍କ ବିଷୟରେ ଥରୁଟିଏ ଚିନ୍ତା କରିପାରିଲୁନି? ତୁ କାହାକୁ କିଛି ନ ଜଣେଇ ଏକୁଟିଆ କେମିତି ଚାଲି ଯାଇପାରିଲୁ? କେମିତି? ତୋ ମନରେ କ'ଣ ଥରୁଟିଏ କଥା ଆସିଲାନି ଯେ ଆମମାନେ ସମସ୍ତେ ତୋ ପାଇଁ କେତେ ବ୍ୟସ୍ତ ହଉଥିବୁ, କେତେ ବ୍ୟସ୍ତ ହଉଥିବୁ?
ବାପା, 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 ଆରେ ବସ। ବାପା, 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 କଣ ହେଲା ବାପା? ବାପା, ବାପା, ବାପା,
ଭାଉଜ, ଭାଉଜ, ଯାଇକି ପାଣି ନେଇକି ଆସ। ବାପା, ବାପା, ପାଣି।
ଦରକାର ନାହିଁ।
ବାପା, ବାପା, ତମେ ଟିକେ ଧୈର୍ଯ୍ୟ ଧର, ନିଜକୁ ଟିକେ ସମ୍ଭାଳ।
ବାପା, ତମେ ଚାଲ, ତମେ ଚାଲ, ଆଗ ବିଶ୍ରାମ ନେଇଯିବ, ଚାଲ।
ଅଭି, ବିଶ୍ରାମ ନେଲେ ମୋର ଦେହର କଷ୍ଟ ସିନା ଦୂର ହେଇଯିବ, ହେଲେ ମୋ ମନରେ ଯେଉଁ କଷ୍ଟ ଅଛି ତାର ଉପଶମ ମୁଁ କେମିତି କରିବି? ମୁଁ ଜାଣିଛି ମୋର ଏ କଷ୍ଟକୁ ତମମାନେ କେହି ବୁଝିପାରିବନି, ହେଲେ ତମମାନେ ଯେତେବେଳେ ମୋ ବୟସର ହେଇଯିବ ସେତେବେଳେ ଜାଣିପାରିବ ଯେ ପିଲାମାନେ ବାପାର କଥାକୁ କାଟି ଯଦି କିଛି କାମ କରନ୍ତି ତାହେଲେ ବାପାର ମନକୁ କେତେ କଷ୍ଟ ହୁଏ, ତମେ ସେତେବେଳେ ବୁଝିପାରିବ। ସେଦିନ ରାତିରେ ତମମାନେ ମୋତେ ନ ଜଣେଇ ଘରୁ ବାହାରି ଚାଲି ଯାଇଥିଲ। ମୁଁ ବହୁତ ବ୍ୟସ୍ତ ହୋଇ ପଡ଼ିଥିଲି। ତା ପରଦିନ ମୁଁ ତମମାନଙ୍କୁ ଏତେ କରି ବୁଝେଇଲି, ହେଲେ ଆଜି ପରିସ୍ଥିତି ସମାନ ହେଲା। ସବୁର ଗୋଟେ ସୀମା ଅଛି, ଆଉ ଏ ବୁଢ଼ା ବାପାର ସହିବାର ବି ଗୋଟେ ସୀମା ଅଛି। ହେଲେ ମୋ ପିଲାମାନଙ୍କ କାମ ଦେଖି ମୋତେ ବହୁତ ଅସହାୟ ଲାଗୁଛି।